ନମସ୍କାର, ଦ୍ୱିପ୍ରହର ଖବରକୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଧାନସଭା ବଜେଟ୍ ଅଧିବେଶନ, ଉପସ୍ଥାପନ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ ପରିମାଣ 1,39,000 କୋଟି ଛୁଇଁବା ଆଶା। ରଥଯାତ୍ରା ପ୍ରସ୍ତୁତି ନେଇ ଶେଷ ସମନ୍ୱୟ ବୈଠକ ଶେଷ, ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି। ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲା, 5 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ। 2014ରେ ଘଟିଥିଲା ହତ୍ୟାକାଣ୍ଡ। ଅନୁଗୁଳ ଜିଲ୍ଲା ବଅଁରପାଳରେ ଦୁର୍ଘଟଣା, ବ୍ରିଜ ତଳକୁ ଓଲଟି ପଡ଼ିଲା ଦିଲଖୁସ ବସ୍, ଉଦ୍ଧାର କାର୍ଯ୍ୟ ଜାରି। ଫେରିଲା ମୌସୁମୀ, ଉତ୍ତର ବଙ୍ଗୋପସାଗରରେ ଲଘୁଚାପ। ମୌସୁମୀର ଲୁଚକାଳି ଖେଳ ପରେ ସାରା ରାଜ୍ୟରେ ବର୍ଷା ଆରମ୍ଭ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବଜେଟ୍। 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ ସରକାର। ରାଜ୍ୟପାଳ ତାଙ୍କ ଅଭିଭାଷଣରେ କିଛି ନୂଆ ଯୋଜନା ସୂଚନା ଦେଇଥିଲେ, ଯାହା ଆଜିର ବଜେଟ୍ରେ ଫୋକସ୍ରେ ରହିପାରେ। ଫେବୃଆରୀ ମାସରେ ଆସିଥିଲା କାମଚଳା ବଜେଟ୍। ନିର୍ବାଚନ ଥିବାରୁ 56,922 କୋଟି ଟଙ୍କାର କାମଚଳା ବଜେଟ୍ ଆଣିପାରନ୍ତି ରାଜ୍ୟ ସରକାର। ଆଉ ଆଜି ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଯେତେ ଦୂର ଆଶା, 1.32 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିପାରନ୍ତି ପୂଜାରୀ। ସେହିପରି ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି କିଛି ନୂଆ ଯୋଜନା। ମିଶନ ଶକ୍ତିରେ ସ୍ୱୟଂ ସହାୟକ ମହିଳାଙ୍କ ପାଇଁ 5000 କୋଟି ଟଙ୍କା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ଯାଏଁ ଋଣ, ପ୍ରତି ଜିଲ୍ଲାରେ ମିଶନ ଶକ୍ତି ବିଲ୍ଡିଂ, ଚାଷୀଙ୍କୁ ବିନା ସୁଧରେ ଋଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ବୀମା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି, ପୁଣି କାଳିଆ ଯୋଜନାରେ ଅଧିକ ଚାଷୀଙ୍କୁ ସାମିଲ କରିଛନ୍ତି ସରକାର। ତେଣୁ ଏସବୁ ଯୋଜନା ପାଇଁ ବଜେଟ୍ରେ ବ୍ୟୟବରାଦ କରିବାକୁ ପଡ଼ିବ ବୋଲି ଆଶା କରାଯାଇଛି। ଆଜି ରଥଯାତ୍ରା ପ୍ରସ୍ତୁତିର ଶେଷ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଓ ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ଫୋନି ପ୍ରଭାବରେ ପୁରୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବାରୁ ଘୋଷଯାତ୍ରା ପ୍ରସ୍ତୁତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। 2019 ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା, ସ୍ୱାସ୍ଥ୍ୟ, ଗମନାଗମନ, ଟ୍ରାଫିକ୍ ବ୍ୟବସ୍ଥା, ପାନୀୟ ଜଳ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିଲା। ସେହିପରି ରେଲୱେ ପକ୍ଷରୁ ମଧ୍ୟ ପରିବହନକୁ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ବେଳେ 194ଟି ସ୍ୱତନ୍ତ୍ର ଟ୍ରେନ୍ ପୁରୀକୁ ଚାଲିବ ବୋଲି ଜଣାପଡ଼ିଛି। ସେପଟେ ଆଇନ ଶୃଙ୍ଖଳା ସହ ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁ ଚର୍ଚ୍ଚିତ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲାରେ ଆଜି 5 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। 2014 ମସିହା ଦୀର୍ଘଦିନରୁ ଚାଲିଥିବା ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ଘଟଣା ଆଜି ଶୁଣାଣି ହୋଇଛି। ଏହି ହତ୍ୟାକାଣ୍ଡର 5 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିବା ବେଳେ ଏବେ ସୁଦ୍ଧା ଜଣେ ଅଭିଯୁକ୍ତ ଖୋଲା ଆକାଶ ତଳେ ଘୁରି ବୁଲୁଛି। ଏହି ମାମଲାର ଦଣ୍ଡବିଧାନ ଖଲିକୋଟ ଏଡିଜେ କୋର୍ଟ କରିଛନ୍ତି। ଏହି ମାମଲାରେ ସମ୍ପୃକ୍ତ ଅଭିଯୁକ୍ତମାନେ ଦୀର୍ଘଦିନରୁ ଗିରଫ ହୋଇ ଜାମିନ ଆବେଦନ କରୁଥିବା ବେଳେ ତାହା ଖାରଜ ହୋଇଥିଲା। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାରେ ସତ୍ୟର ପରିପ୍ରକାଶ କରିଥିବା ସାମ୍ବାଦିକ ତରୁଣ ଆଚାର୍ଯ୍ୟ 2014 ମସିହା ମେ ମାସ 26 ତାରିଖରେ ହତ୍ୟା କରାଯାଇଥିଲା। ନିଜ ଗାଁ ବିକ୍ରମପୁରକୁ ବାଇକ୍ରେ ଫେରୁଥିବା ବେଳେ ଖଲିକୋଟ ଅବକାରୀ ଅଫିସ ଆଗରେ କିଛି ଦୁର୍ବୃତ୍ତ ତରୁଣ ଆଚାର୍ଯ୍ୟଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ପୁଣି ଥରେ ଅନୁଗୁଳ ଜିଲ୍ଲାରେ ବ୍ରିଜ୍ ତଳକୁ ଯାତ୍ରୀବାହୀ ବସ୍ ଖସି ପଡ଼ିଛି। ଅନୁଗୁଳ ଜିଲ୍ଲା ବଅଁରପାଳରେ ଆଜି ଭୋର ସକାଳୁ ଏକ ଦ୍ରୁତଗାମୀ ଯାତ୍ରୀବାହୀ ବସ୍ ବ୍ରିଜ୍ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଦିଲଖୁସ ନାମକ ଏକ ବସ୍ଟି ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ବନ୍ଦା ଓଭରବ୍ରିଜ୍ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଥିଲେ। ଆହତମାନଙ୍କୁ ବସ୍ର ଝରକା ଭଙ୍ଗାଯାଇ ଉଦ୍ଧାର କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥ ଅଗରିଆ ପୋଲରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ବାରିପଦା ଆସୁଥିବା କଳ୍ପନା ନାମକ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବାରିପଦା ବୈଶିଙ୍ଗା ଥାନା ଆଗରିଆ ପୋଲ ଉପରେ ଦୁର୍ଘଟଣା ଘଟି 4 ଜଣଙ୍କ ପ୍ରାଣ ଚାଲିଯାଇଛି। ବିଳମ୍ବିତ ରାତିରେ ଯାଉଥିବା ଏକ ବସ୍ ଓ ଏହାର ବିପରୀତ ଦିଗରେ ଆସୁଥିବା ଟ୍ରଲର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଅଘଟଣରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଥିଲେ। ଘଟଣା ଘଟିବା ପରେ ବସ୍ର ଡ୍ରାଇଭର ଓ ହେଲ୍ପର ଫେରାର ଅଛନ୍ତି। ଖବର ପାଇ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ନେଇଥିଲେ। ଏନେଇ ପୋଲିସ ଏକ ତଦନ୍ତ ରୁଜୁ କରି ଫେରାର ଥିବା ଡ୍ରାଇଭର ଓ ହେଲ୍ପରକୁ ଖୋଜୁଛି।
ଦ୍ୱିପ୍ରହର ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଅଣସରରେ ଥିବା ମହାପ୍ରଭୁଙ୍କୁ ଆଜି ଦଶମୀ ତିଥିରେ ଲାଗି ହେବ ଦଶମୂଳ ମୋଦକ। ଶ୍ରୀମନ୍ଦିର ଦ୍ୱାରା ପ୍ରସ୍ତୁତ ଏହି ଦଶମୂଳ ଔଷଧ ସେବନ କରିବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଗତ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗିପାରେ ଦଶମୀ ତିଥିରେ ଦଶମୂଳ ମୋଦକ ଲାଗି କରାଯିବାର ପରମ୍ପରା ରହିଛି। 10 ପ୍ରକାର ଔଷଧୀୟ ଗଛର ମୂଳକୁ ବ୍ୟବହାର କରାଯାଇ ଏହି ଔଷଧ ପ୍ରସ୍ତୁତ କରାଯାଇଥାଏ। ଆଜି ବିଳମ୍ବିତ ରାତିରେ ମୋଦକ ଲାଗି କରାଯିବା ପରେ ସୁସ୍ଥ ହେବେ ମହାପ୍ରଭୁ। ଆଜି ଶ୍ରୀଜୀଉଙ୍କ ଚକାବିଜେ କରିବା ପରମ୍ପରା ରହିଛି। ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି। ହେଲେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଭାଟିଗାରେ ରହୁଥିବା ଏକ ଅନ୍ଧ ଅନ୍ଧୁଣୀଙ୍କ ପରିବାରକୁ କୌଣସି ଯୋଜନା ମିଳିପାରି ନାହିଁ। ଚୈତନ୍ୟ ଭୋଇ ଏବଂ ତାଙ୍କ ସ୍ତ୍ରୀ ଅଞ୍ଜନା ଭୋଇଙ୍କ ପାଖକୁ ଦୀର୍ଘ ବର୍ଷ ହେଲା ପହଞ୍ଚି ପାରିନି ସରକାରୀ ସହାୟତା। ଏନେଇ ସେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରି ନାହିଁ। ଦୀର୍ଘ 6 ବର୍ଷ ହେଲା ଚୈତନ୍ୟ ଓ ଅଞ୍ଜନା ଏକ ଭଙ୍ଗା ଘରେ ରହୁଛନ୍ତି। ଏନେଇ ଗତ କିଛି ମାସ ତଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ବ୍ଲକ ପ୍ରଶାସନ ସେମାନଙ୍କୁ ଆଶାବାଡ଼ି ଦେଇ 2 ମାସ ମଧ୍ୟରେ ଆବାସ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜକୁ ପ୍ରାୟ 6 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଏନେଇ କଲମପୁର ବିଡିଓ ହେମସାଗର ଭୋଇଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଯଥାଶୀଘ୍ର ତାଙ୍କୁ ବିଜୁ ପକ୍କାଘର ଯୋଜନାରେ ସାମିଲ କରି ଆବାସ ପ୍ରଦାନ କରାଯିବ। ତେବେ ଏହା କେତେ ଶୀଘ୍ର ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା।
ବିଡ଼ିଓ ପାଖେ ଆପଣ ଭେଟିଥିଲେ ଯେ କାଣା ପ୍ରତିଶ୍ରୁତି ଦେଇଥିଲେ?
ବିଡ଼ିଓ ପାଖେ ଭେଟିଥିଲୁ, ସେଟା ଆମେ ଯାଇଥିଲୁ ଗୋଟେ ନ୍ୟୁଜ୍ ବାହାର କଲା ପରେ ସେ ବିଡ଼ିଓ ସାର୍ କହିଲେ ଯେ ଲକ୍ଷ୍ମୀ।
ଫେଲ୍ ମାରିଲା ଲୁଟ୍ ଉଦ୍ୟମ। କଟକ ମଙ୍ଗଳାବାଗ ଏସ୍ବିଆଇ ପର୍ସନାଲ ବ୍ୟାଙ୍କ ଶାଖାରୁ ଲୁଟ୍ ଉଦ୍ୟମ। ଗତକାଲି ରାତିରେ ଦୁର୍ବୃତ୍ତମାନେ 3ଟି ତାଲା ଭାଙ୍ଗି ବ୍ୟାଙ୍କରୁ ଲୁଟ୍ ଉଦ୍ୟମ କରିଥିଲେ। ମଙ୍ଗଳାବାଗ ଥାନା ଓ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସିସିଟିଭିର ମଧ୍ୟ ଯାଞ୍ଚ ଚାଲିଛି। ତେବେ ଶାଖାରୁ କୌଣସି କ୍ୟାସ୍ ଚୋରି ହୋଇନଥିବା ବ୍ୟାଙ୍କ ମ୍ୟାନେଜର ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ଆସିବା ଖେଳ ଖବରକୁ। ବିରାଟଙ୍କ ବିଶ୍ୱ ରେକର୍ଡ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 37 ରନ୍ କରିବା ସହ ବିଶ୍ୱ ରେକର୍ଡ ହାସଲ କରିଛନ୍ତି କ୍ୟାପ୍ଟେନ୍ କୋହଲି। ଆଉ ଏହା ସହ ଦୁଇ ପୂର୍ବତନ କ୍ରିକେଟର ବ୍ରାଏନ୍ ଲାରା ଓ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି କୋହଲି। ଆନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତ 20,000 ରନ୍ ସଂଗ୍ରହ କରିବାର ରେକର୍ଡ ନିଜ ନାଁରେ କରିଛନ୍ତି କୋହଲି। କୋହଲି ମାତ୍ର 417ଟି ଇନିଂସରୁ 20,000 ରନ୍ ହାସଲ କରିଥିବା ବେଳେ ସଚିନ ଓ ଲାରା 453 ଇନିଂସ ଖେଳିବା ପରେ 20,000 ଆନ୍ତର୍ଜାତୀୟ ରନ୍ କ୍ଲବରେ ସାମିଲ ହୋଇଥିଲେ। ଏହି ସଫଳତା ହାସଲ କରିବା ସହ ବିରାଟ ବିଶ୍ୱର 12ତମ ଓ ଭାରତର ତୃତୀୟ ଖେଳାଳି ହେବାର ସୌଭାଗ୍ୟ ହାସଲ କରିଛନ୍ତି। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ବଦଳିଲା ପାଣିପାଗ। ଅସହ୍ୟ ଗୁଳୁଗୁଳି ଓ ଗରମରୁ ଆଶ୍ୱସ୍ତି ମିଳିଛି ରାଜ୍ୟବାସୀଙ୍କୁ। ଗତକାଲି ରାତିରୁ ସାରା ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। ଓଡ଼ିଶାକୁ ମୌସୁମୀ ଛୁଇଁବା ପରେ ମଧ୍ୟ ଲୁଚକାଳି ଖେଳୁଥିଲା ମୌସୁମୀ। ଗତ ସପ୍ତାହରେ ଓଡ଼ିଶାକୁ ମୌସୁମୀ ଛୁଇଁଥିଲେ ହେଁ ବର୍ଷା ଗାୟବ ହୋଇଯାଇଥିଲା। ଦିନେ କି ଦୁଇ ଦିନ ବର୍ଷା ପରେ ମୌସୁମୀ ଉଭାନ ପ୍ରାୟ ହୋଇଯାଇଥିଲା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହାର ପ୍ରଭାବରେ ଜୁଲାଇ 1 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେନ୍ଦ୍ରୀୟ ଓ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷିବ। ବର୍ଷା ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବୋହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବିଧାନସଭା ବଜେଟ୍ ଅଧିବେଶନ, ଉପସ୍ଥାପନ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ ପରିମାଣ 1,39,000 କୋଟି ଛୁଇଁବା ଆଶା। ରଥଯାତ୍ରା ପ୍ରସ୍ତୁତି ନେଇ ଶେଷ ସମନ୍ୱୟ ବୈଠକ ଶେଷ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି। ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲା, 5 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ। 2014ରେ ଘଟିଥିଲା ହତ୍ୟାକାଣ୍ଡ। ଅନୁଗୁଳ ଜିଲ୍ଲା ବଅଁରପାଳରେ ଦୁର୍ଘଟଣା। ବ୍ରିଜ ତଳକୁ ଓଲଟି ପଡ଼ିଲା ଦିଲଖୁସ ବସ୍। ଉଦ୍ଧାର କାର୍ଯ୍ୟ ଜାରି। ଫେରିଲା ମୌସୁମୀ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ। ମୌସୁମୀର ଲୁଚକାଳି ଖେଳ ପରେ ସାରା ରାଜ୍ୟରେ ବର୍ଷା ଆରମ୍ଭ।
ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ନିହାରଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।